ଗଜପତି ଜିଲ୍ଲା ସଦର ମହକୁମା ପାରଳା ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଗତକାଲି ସହର ଗୁଣ୍ଡିଚାବାଡ଼ି ପ୍ୟାଲେସ୍ ବଜାର ପାଖରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଡ୍ରେନ୍ ଅବରୋଧ କରିଥିବା ଉଠା ଦୋକାନୀଗୁଡ଼ିକୁ ଉଠାଯାଇଛି। ଆଜି ଦ୍ୱିତୀୟ ଦିନରେ ପାରଳା ରାଜଦାଣ୍ଡରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି। ଆଗକୁ ରଥଯାତ୍ରା ରହିଥିବାରୁ ଭକ୍ତଙ୍କ ସମାଗମ ରହିବ, ଭିଡ଼ ଜମିବ। ଲୋକଙ୍କ ସୁବିଧା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପରି ଭକ୍ତ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିବେ। ରଥଯାତ୍ରା ସମୟରେ ଯେପରି ଯାତାୟାତରେ ଅସୁବିଧା ହେବନି, ଭକ୍ତ ସୁବିଧାରେ ଯାତ୍ରା ବୁଲିପାରିବେ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି।
ମାର୍କେଟ ରୋଡ଼ର କିଛି ଅଂଶ କାଲି ଯେଉଁମାନେ କରିଥିଲେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ମୁଖ୍ୟତଃ ଯେଉଁମାନେ ଡ୍ରେନ୍କୁ ମାଡ଼ି ବସିକି ରୋଡ଼କୁ ଆସିଥିଲେ, ଟେମ୍ପୋରାରୀ କେବିନ୍ ଯେଉଁମାନେ ପକାଇଥିଲେ, ଅନ୍ୟାନ୍ୟ ଷ୍ଟ୍ରକ୍ଚର କିଛି କରିଥିଲେ, ତାକୁ ଆମେ ଗତକାଲି ଉଚ୍ଛେଦ କରିଥିଲୁ। ଆଜି ସେଇ କ୍ରମରେ ଆମର ମୁଖ୍ୟ ଯେଉଁଟା ରହୁଛି ପ୍ୟାଲେସ୍ ରୋଡ଼, ଯେଉଁଥିରେ ଆମର ବଡ଼ଦାଣ୍ଡ ଆମେ କହୁଛେ, ଯେଉଁଥିରେ ଆମର ରଥ ମୁଖ୍ୟତଃ ସଞ୍ଚାଳନ ହେବ, ସେଇ ଉପରେ ଆମର କଲେଜ ଛକ ପାଖରେ ଯେଉଁ କେତେ ଗୁଡ଼ିଏ କେବିନ୍ ଥିଲା, ଯେଉଁଟା ରୋଡ଼ ଉପରେ ମାଡ଼ି ବସିଥିଲା, ଯେଉଁଟା ରାସ୍ତାକୁ ଏନକ୍ରୋଚ୍ କରୁଥିଲା, ମୁଖ୍ୟତଃ ଲୋକଙ୍କର ଯେଉଁ ଗହଳି ହେଉଥିଲା ରଥଯାତ୍ରା ଟାଇମ୍ରେ, ସେ ସମୟରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତ ତାକୁ ଆଜି ଆମେ ଉଚ୍ଛେଦ କରିବାକୁ ଚେଷ୍ଟା କରୁଛୁ। ପାଖାପାଖି 3-4 ଗୋଟି କେବିନ୍ ଯେଉଁଟା ଆମର କଲେଜ ଛକରୁ ପ୍ୟାଲେସ୍ ରୋଡ଼ରେ ଅଛି, ତାକୁ ଆମେ ଉଚ୍ଛେଦ କରୁଛୁ। ଏବେ ଆପଣ ଦେଖୁଥିବେ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏବେ ମଧ୍ୟ ପ୍ୟାଲେସ୍ ରୋଡ଼ରେ ଯେଉଁମାନେ ବି ଏନକ୍ରୋଚ୍ କରିଥିବେ କିମ୍ବା ପୁରା ଏକ୍ସଟେନସନ୍ ଟ୍ରେନ୍ ଯଦି ଆଗକୁ ମାଡ଼ି ଆସିଥିବ, ତାକୁ ଆମେ ଚେଷ୍ଟା କରିବୁ ବାହାର କରିବା ପାଇଁ। ଆମେ ନୋଟିସ୍ ବି ଦେଇଥିଲୁ, ମାଇକିଂ ବି ହେଇଥିଲା 3 ଦିନ। ତାକୁ ମାନିକି କିଛି ଲୋକ ମଧ୍ୟ କାଟି ଦେଇଛନ୍ତି, ଯାହା ଆମେ ଅବଜର୍ଭ କରୁଛୁ। ତଥାପି ଯେଉଁମାନେ ଏପର୍ଯ୍ୟନ୍ତ କାଟି ନଥିବେ, ତାଙ୍କୁ ଆମେ ଉଚ୍ଛେଦ କରିକି ତାଙ୍କୁ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ଆଜି ସନ୍ଧ୍ୟା ଭିତରେ ଉଚ୍ଛେଦ ସରିଯିବ। ଆଉ ଯଦି କିଛି ବାକି ରହିଯିବ, କାଲି ସନ୍ଧ୍ୟା ଭିତରେ ଆମେ ସାରିବାକୁ ଚେଷ୍ଟା କରିବୁ। କାରଣ ଆପଣ ଜାଣିଥିବେ, 16 ତାରିଖରୁ ରଥଯାତ୍ରା ଷ୍ଟାର୍ଟ ହେଉଛି, ତ ତା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ଚେଷ୍ଟା କରିବୁ।
ପାରଳା ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ରହି ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.